ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ଯେଉଁମାନେ ଏହି ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଓକେ, ଆମ ଚ୍ୟାନେଲ୍ ସହିତ ଯଦି କନେକ୍ଟେଡ଼ ହେବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ତ ଆଜି ଆମେ ଜାଣିବା ଯେ ମେଟ୍ରିକ ସାର୍ଟିଫିକେଟ୍ ଆପଣମାନଙ୍କର କେବେ ଦିଆଯିବ। ଦେଖନ୍ତୁ, +2 ଆଡ଼ମିସନ୍ ପାଇଁ ମେଟ୍ରିକ ବୋର୍ଡ଼ ସାର୍ଟିଫିକେଟ୍ର ଆବଶ୍ୟକତା ଅଛି। ତେଣୁ ୱିଦାଉଟ୍ ମେଟ୍ରିକ ବୋର୍ଡ଼ ସାର୍ଟିଫିକେଟ୍ରେ ଆପଣ ଆଡ଼ମିସନ୍ ହେଇପାରିବେ ନାହିଁ। ହୁଏତ ଆପଣମାନେ ଅଣ୍ଡରଟେକିଂ ଦେଇ ଆଡ଼ମିସନ୍ ହେଇପାରିବେ, କିନ୍ତୁ ମଷ୍ଟ ନେସେସାରୀ ରହୁଛି +2 ଆଡ଼ମିସନ୍ ପାଇଁ ଯେଉଁ ମେଟ୍ରିକ ସାର୍ଟିଫିକେଟ୍। ତେଣୁ ମେଟ୍ରିକ ସାର୍ଟିଫିକେଟ୍ ଆପଣ କେବେ ସୁଦ୍ଧା ପାଇବେ ଏବଂ ସେଥିପାଇଁ କ'ଣ କରିବା ପାଇଁ ପଡ଼ିବ, ତ ଆସନ୍ତୁ ଏ ଭିଡ଼ିଓରେ ଆମେ ଜାଣିବା। ତ ଦେଖନ୍ତୁ, ମୁଁ ଯେଉଁ ସାମ୍ସ ପୋର୍ଟାଲରେ ଅଛି ଏବଂ ଟିକେ ତଳକୁ ଯିବି। ଓକେ, ଟିକେ ତଳକୁ ଗଲେ ଦେଖନ୍ତୁ, ଆପଣଙ୍କର ଯେଉଁ ଦିଆଯାଇଛି ଡେଟ୍ ଲାଇନ୍ ଦିଆଯାଇଛି, ସେଇ ଡେଟ୍ ଲାଇନ୍ ବିଷୟରେ ମୁଁ ଆପଣଙ୍କୁ କହିବି ଏବଂ ସେଇ ଅନୁସାରେ ମୁଁ ଆପଣଙ୍କୁ ଜଣେଇବି ଯେ ମେଟ୍ରିକ ସାର୍ଟିଫିକେଟ୍ କେବେ ସୁଦ୍ଧା ଦିଆଯିବ। ତ ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ, ପବ୍ଲିକେସନ୍ ଅଫ୍ ମେରିଟ୍ ଲିଷ୍ଟ, ଯେଉଁ ଫାଷ୍ଟ ମେରିଟ୍ ଲିଷ୍ଟ ଆପଣଙ୍କର ଆସିଯିବ 17 ତାରିଖ। ଆଜି ହେଉଛି 17 ତାରିଖ। ତେଣୁ ଆପଣଙ୍କର ସେଇ ଫାଷ୍ଟ ମେରିଟ୍ ଲିଷ୍ଟ ହେଇଥିବା ପିଲାମାନଙ୍କର ଆଡ଼ମିସନ୍ କେତେ ତାରିଖ ହେଉଛି ନା 19ରୁ 25 ତାରିଖ। Okay, admission of the applicant selected in first merit list. ତ ଫାଷ୍ଟ ମେରିଟ୍ ଲିଷ୍ଟରେ ସିଲେକ୍ସନ୍ ହେଇଥିବା ପିଲାମାନେ, ତ ସେମାନଙ୍କର ଆଡ଼ମିସନ୍ ହେଉଛି 19 ଅଗଷ୍ଟରୁ 25 ଅଗଷ୍ଟ ପର୍ଯ୍ୟନ୍ତ। ତେଣୁ 17 ଅଗଷ୍ଟ ମାନେ ଆଜି ମେରିଟ୍ ଲିଷ୍ଟ ପବ୍ଲିଶ ହେଇଯିବ। ତେଣୁ ଗୋଟିଏ ଦିନ ପରେ, ତେଣୁ ଆପଣଙ୍କୁ ଆଜି ପାଖରୁ 19 ତାରିଖ ପର୍ଯ୍ୟନ୍ତ, ଓକେ, ମାନେ ମଝିରେ ଯେଉଁ 2 ଦିନ ରହିଲା, ଏହାରି ଭିତରେ ଆପଣ କ'ଣ କରିବେ ନା ଆପଣଙ୍କ ସ୍କୁଲର HM ସହିତ, ଅର୍ଥାତ୍ ହେଡ଼ମାଷ୍ଟରଙ୍କ ସହିତ କଣ୍ଟାକ୍ଟ କରିବା ପାଇଁ ପଡ଼ିବ, ସେମାନଙ୍କ ସ୍କୁଲକୁ କେବେ ମେଟ୍ରିକ ସାର୍ଟିଫିକେଟ୍ ଆସିଛି ଏବଂ ମେଟ୍ରିକ ସାର୍ଟିଫିକେଟ୍ କେବେ ଦିଆଯିବ। ତ ଆପଣ ଯେଉଁ ଆପଣଙ୍କ ସାର୍ଙ୍କ ସହିତ ବା ହେଡ଼୍ ସାର୍ଙ୍କ ସହିତ କଣ୍ଟାକ୍ଟରେ ରୁହନ୍ତୁ। ଓକେ, କାହିଁକି ନା ସବୁ ସ୍କୁଲରେ ଗୋଟିଏ ଡେଟ୍ରେ ଦିଆଯିବ କି ନାହିଁ ତାହା ବି ସମ୍ଭବ ନୁହେଁ, କିନ୍ତୁ ଆପଣ ନିଜ ସ୍କୁଲର ସାର୍ମାନଙ୍କ ସହିତ କଣ୍ଟାକ୍ଟରେ ରୁହନ୍ତୁ, ତେବେ ଯାଇ ଆପଣମାନେ ମେଟ୍ରିକ ସାର୍ଟିଫିକେଟ୍ ପାଇପାରିବେ। ଏବଂ ଆଉ ଗୋଟେ କଥା ରହୁଛି, ଆପଣମାନେ ମେଟ୍ରିକ ବୋର୍ଡ଼ ସାର୍ଟିଫିକେଟ୍ ଯେତେବେଳେ ରିସିଭ୍ କରୁଛନ୍ତି, ତା ପୂର୍ବରୁ ମେଟ୍ରିକ ସାର୍ଟିଫିକେଟ୍ର ଯେପରିକି ଆପଣଙ୍କର ଏଡ୍ରେସ୍, ଆପଣଙ୍କର ଡେଟ୍ ଅଫ୍ ବାର୍ଥ, ଆପଣଙ୍କର ନେମ୍ ଏବଂ ଆପଣଙ୍କର ପ୍ୟାରେଣ୍ଟସ୍ଙ୍କ ନେମ୍ ସବୁ ଠିକ୍ଠାକ୍ ଅଛି କି ନାହିଁ, ଆପଣ ଭଲ ଭାବରେ ଚେକଅପ୍ କରିଦିଅନ୍ତୁ। ତ ଚେକଅପ୍ କରିସାରିଲା ପରେ ଫାଇନାଲି ଆପଣ ମେଟ୍ରିକ ବୋର୍ଡ଼ ସାର୍ଟିଫିକେଟ୍ ରିସିଭ୍ କରନ୍ତୁ। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ରହିବ। ତ ଆଜିର ଏଇ ଭିଡ଼ିଓଟି ନିଶ୍ଚିତ ଭାବରେ ଏଇଠି ରଖୁଛୁ। ସମସ୍ତଙ୍କୁ thank you, thanks for watching this video, thank you so much.